ବୋତଲରେ ପେଟ୍ରୋଲ ଦେବାକୁ ସିଧାସଳଖ ମନା କରିଦେଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଶେଷରେ ନିରାଶ ହୋଇ ଗାଡ଼ିରେ ପେଟ୍ରୋଲ ଭରିବାକୁ ପିକ୍ଅପ୍ ଭ୍ୟାନ୍ରେ ବାଇକ୍ ଲଦି ନେଇ ଆସିଲେ ବ୍ୟକ୍ତି। ରାତିରେ ଘରକୁ ଫେରୁଥିଲେ, ବାଇକ୍ରୁ ହଠାତ୍ ସରିଗଲା ତେଲ। ପେଟ୍ରୋଲ ପମ୍ପ ଯାଇ ତେଲ ମାଗିବାରୁ ବୋତଲରେ ପେଟ୍ରୋଲ ଦେଇ ହେବନି ବୋଲି ସିଧାସଳଖ କର୍ମଚାରୀ ମନା କରିଦେଲେ। ଘାଟି ରାସ୍ତାରେ ବାଇକ୍ ରଖି ଘରକୁ କେମିତି ପେଟ୍ରୋଲ ପମ୍ପରେ ତେଲ ପକାଇବା ପରେ ବାଇକ୍ ଷ୍ଟାର୍ଟ କରି ଯିବେ ସେ ନେଇ ଚିନ୍ତାରେ ଥିଲେ। ଶେଷରେ ବାଧ୍ୟ ହୋଇ ପିକ୍ଅପ୍ ଭ୍ୟାନ୍ ଭଡ଼ା କରି ସେଥିରେ ବାଇକ୍ ଲଦି ତେଲ ଟାଙ୍କି ଯାଏ ଆଣିଲେ। ପିକ୍ଅପ୍ ଉପରେ ଚଢ଼ି ପମ୍ପ କର୍ମଚାରୀ ପେଟ୍ରୋଲ ପକାଇବା ପରେ ବାଇକ୍ଟି ଷ୍ଟାର୍ଟ କରି ଘରକୁ ଗଲେ ବାଇକ୍ ଚାଳକ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ନରସିଂହପୁର ନୁଖାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି କୌଣସି କାମରେ ଅନୁଗୁଳ ଯାଇଥିଲେ। ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 8ଟା ବେଳେ ନରସିଂହପୁର ଅନୁଗୁଳ ଘାଟିରେ ତାଙ୍କ ବାଇକ୍ରୁ ତେଲ ସରିଗଲା। ନିକଟରେ ଥିବା କିଛି ପେଟ୍ରୋଲ ପମ୍ପକୁ ଯାଇ ବୋତଲରେ ବ୍ୟକ୍ତି ଜଣକ ପେଟ୍ରୋଲ ମାଗିଲେ, କିନ୍ତୁ ପେଟ୍ରୋଲ ପମ୍ପମାନଙ୍କୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ବୋତଲରେ ପେଟ୍ରୋଲ ଦେବାକୁ ସିଧାସଳଖ ମନା କରିଦିଆଗଲା। ଫଳରେ କୌଣସି ବାଟ ନ ପାଇ ଅନ୍ୟ କିଛି ଗାଡ଼ିରୁ ସହାୟତା ବି ମାଗିଥିଲେ, କିନ୍ତୁ କେହି ନିଜ ଗାଡ଼ିରୁ ପେଟ୍ରୋଲ କାଢ଼ି ଦେଲେ ନାହିଁ। ଘାଟି ରାସ୍ତାରେ ନେଟୱାର୍କ ନଥିବାରୁ ଘରକୁ ମୋବାଇଲ ସଂଯୋଗ ବି ହୋଇପାରିଲା ନାହିଁ। ଶେଷରେ ଏହି ବାଟ ଦେଇ ନରସିଂହପୁର ଅଭିମୁଖେ ଯାଉଥିବା ଏକ ଖାଲି ପିକଅପ୍ ଭ୍ୟାନ୍ରେ ବ୍ୟକ୍ତି ଜଣକ ସେଥିରେ ନିଜ ବାଇକ୍ ଲଦି ନରସିଂହପୁର ପର୍ଯ୍ୟନ୍ତ ଆଣିଲେ। ନରସିଂହପୁର ଶ୍ରୀରାମ ବଜାର ନିକଟରେ ଥିବା ପଟ୍ଟନାୟକ ପେଟ୍ରୋଲ ପମ୍ପରେ ବାଇକ୍ରେ ପେଟ୍ରୋଲ ପକାଇ ନିଜ ଘରକୁ ଫେରିଲେ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାସ୍ତାରେ ଯାଆସ ବେଳେ ଗାଡ଼ିରୁ ହଠାତ୍ ପେଟ୍ରୋଲ ସରିଯିବା ପରେ କେତେ ହଇରାଣ ହେଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ହେଉଛି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।